ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ସକାଳୁ ଫାଷ୍ଟ ଟିଫିନ୍ ସାରିଲା ପରେ ମୁଁ ଟିକେ ଗରମ ପାଣି ପିଇକି ପଳେଇ ଆସିଥିଲି କଲେଜକୁ। ତ ଆଜି ଥିଲା ଆମର ସ୍ପୋର୍ଟସ୍। ତ ଆମେ ଯାଇକି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଇଥିଲା ଆମର କୋଶ୍ଚିନ୍ ଆନ୍ସରରେ। ତ କୋଶ୍ଚିନ୍ ଆନ୍ସରରେ ସରିଲା ପରେ ଷ୍ଟାର୍ଟ ହେଇଯାଇଥିଲା ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ। ତ ଫାଷ୍ଟ ବଏଜ୍ ମାନଙ୍କର ଲଙ୍ଗ ଜମ୍ପ ହେଇଥିଲା, ତାପରେ ଗର୍ଲସ ମାନଙ୍କର ହେଇଥିଲା, କିନ୍ତୁ ଗର୍ଲସ ମାନଙ୍କର ମୁଁ ଭିଡ଼ିଓ ନେଇନି। ତାପରେ ଏଇଠି ହେଇଯାଇଥିଲା ଆମ ଗର୍ଲସ ମାନଙ୍କର ହାଇ ଜମ୍ପ ଆଉ ବଏଜ୍ ମାନଙ୍କର ହାଇ ଜମ୍ପ। ବାବାରେ, କି ଡିଆଁ ଡେଉଁଛନ୍ତି ସବୁ! ଡିଆଁ ଡେଇଁ ଖେଳ ସରିଲା ପରେ ଆମର ଏପଟେ ଆରମ୍ଭ ହୋଇଯାଇଥିଲା ଗର୍ଲସଙ୍କର ପୁଚି। ସେଥିପାଇଁ ଆମେ ଟିକେ ଆସିକି ସମସ୍ତେ ଏଇଠି ବସିଥିଲୁ। ପୁଚିରେ ଯେଉଁମାନେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲେ, ସେସବୁ ତ ଆମେ ଜାଣିଲୁ, କିନ୍ତୁ ଯୋଉ ପଛୁଆ ବର୍ଗର ପିଲାମାନେ ଗୋଟେ ଗୋଟେ ଥାନ୍ତି, ସେମାନଙ୍କ ମଧ୍ୟରୁ ମୋ ସାଙ୍ଗ ଗୋଟେ ଅନ୍ୟତମ, ସେ ହେଉଛି ରିଚା। ସେ ସବୁ କିଛି ଜଣାଥିବ, କିନ୍ତୁ କମ୍ପିଟିସନରେ ସେ ପାର୍ଟିସିପେଟ୍ କରିବ। ମତେ ଲାଗୁଛି ତା ପାଇଁ ଗୋଟେ ସିଙ୍ଗଲ କମ୍ପିଟିସନ ହବା ଦରକାର। ସବୁ ଖେଳ ସରିଲା ପରେ ହେଇଯାଇଥିଲା ଡ୍ରଇଂ କମ୍ପିଟିସନ। ତ ଡ୍ରଇଂ କମ୍ପିଟିସନରେ ମୁଁ ଭିଡ଼ିଓ ନେଇପାରିନି, କାରଣ କେବଳ ଟିଚର ମାନେ ହିଁ ରହିବେ। ତ ଆମର ଫାର୍ଷ୍ଟ ହାଫ୍ରେ ଏତିକି ସବୁ ସ୍ପୋର୍ଟସ ସରିଲା ପରେ, ତାପରେ ସେକେଣ୍ଡ ହାଫ୍ରେ ଆମେ ଖାଇ ପିଇ ସାରିଲା ପରେ ଆମର ଏପଟେ ଷ୍ଟାର୍ଟ ହେଇଯାଇଥିଲା ଡିବେଟ୍ କମ୍ପିଟିସନ। ତ ଡିବେଟ୍ର ଟପିକ୍ ଥିଲା ଡିସାବିଲିଟି ଆଣ୍ଡ ଇନକ୍ଲୁସିଭ୍ ଏଜୁକେସନ ଉପରେ। ଡିବେଟ୍ ସରିଲା ପରେ ଏପଟେ ଆମର ଆରମ୍ଭ ହେଇଯାଇଥିଲା ବଏଜ୍ ମାନଙ୍କର ପୁଚି ଖେଳ। ଏମାନଙ୍କର ପୁଚି ଦେଖିକି ଆମେ ପୁରା ହସି ହସି ଗଡ଼ି ହିଁ ଯାଇଛୁ। ତ ବାସ୍, ଆଜିର ଇଭେଣ୍ଟ ଏତିକି ହିଁ ଥିଲା। ତ ରହୁଛି।